ବଲିଉଡ ପାଇଁ ପୁଣି ଏକ ଦୁଃଖଦ ଖବର। ଇରଫାନ ଖାନଙ୍କ ପରେ ଏବେ ଜଣେ ଅଭିନେତ୍ରୀ କ୍ୟାନ୍ସରରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଅଭିନେତ୍ରୀ ସୋନାଲି ବେନ୍ଦ୍ରେ କ୍ୟାନ୍ସରରେ ପୀଡ଼ିତ ଥିବା ଖବର ଆସିଛି।
ଯେତେବେଳେ ଆପଣ ଜୀବନଠାରୁ ଅଧିକ କିଛି ଆଶା ରଖନ୍ତି, ସେତେବେଳେ ହିଁ ଜବରଦସ୍ତ ଝଟକା ଦିଏ ଜୀବନ।
କ୍ୟାନ୍ସରରେ ପୀଡ଼ିତ ଥିବା ସମ୍ପର୍କରେ ନିଜେ ଉଭୟ ଟ୍ୱିଟର ଓ ଇନ୍ଷ୍ଟାଗ୍ରାମରେ ଏଭଳି ଭାବପ୍ରବଣ ପୋଷ୍ଟ କରି ସୂଚନା ଦେଇଛନ୍ତି ଅଭିନେତ୍ରୀ ସୋନାଲି ବେନ୍ଦ୍ରେ। ଗତ କିଛିଦିନ ଧରି ସେ ଭୀଷଣ କଷ୍ଟ ଅନୁଭବ କରୁଥିଲେ। ହେଲେ ବିଭିନ୍ନ ପରୀକ୍ଷାରୁ ସେ ହାଇଗ୍ରେଡ୍ କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିଛି ବୋଲି ଲେଖିଛନ୍ତି। ଏବେ ନ୍ୟୁୟର୍କରେ ତାଙ୍କର ଚିକିତ୍ସା ଚାଲିଛି। ସ୍ୱାମୀ ତଥା ପ୍ରଯୋଜକ ଗୋଲ୍ଡି ବେହେଲ ସୋନାଲିଙ୍କ ସହିତ ରହିଛନ୍ତି। ସୋନାଲି ଲେଖିଛନ୍ତି, ମୋ ପରିବାର ଓ ମୋ ବନ୍ଧୁ ସମସ୍ତେ ମୋ ପାଖରେ ଶକ୍ତି ହୋଇ ଠିଆ ହୋଇଛନ୍ତି। ଜୀବନର ଏହି ସଙ୍କଟଜନକ ସ୍ଥିତିରୁ ମୁକୁଳିବାକୁ ସମସ୍ତ ପ୍ରୟାସ କରିବି। କ୍ୟାନ୍ସର ସହ ଯୁଝିବାକୁ ସଂକଳ୍ପ କରିଛନ୍ତି ସୋନାଲି। ଏହା ପୂର୍ବରୁ ବଲିଉଡର ବହୁ ସେଲିବ୍ରିଟି ମଧ୍ୟ କ୍ୟାନ୍ସର ସହ ଲଢ଼ି ଜୀବନକୁ ଜିତିଛନ୍ତି। କିଛିଦିନ ପୂର୍ବେ କ୍ୟାନ୍ସର ସହ ଲଢ଼େଇରେ ଜିତି ସୁସ୍ଥ ହୋଇଛନ୍ତି ଅଭିନେତ୍ରୀ ମନୀଷା କୋଇରାଲା। ଓଭାରିଆନ୍ କ୍ୟାନ୍ସରରେ ପୀଡ଼ିତ ଥିବା ମନୀଷା ଦୀର୍ଘ 4 ବର୍ଷ ଧରି ଏ ଦୁଃସାଧ୍ୟ ରୋଗ ସହ ଲଢ଼ିଥିଲେ। ସେପରି ଲିସା ରାୟ, ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଅନୁରାଗ ବାସୁ, ଅଭିନେତ୍ରୀ ବାବ୍ରା ମୋରି ଏବଂ ଟାଇମଲେସ୍ ବ୍ୟୁଟି ମମତାଜ କ୍ୟାନ୍ସରକୁ ମାତ୍ ଦେଇଛନ୍ତି। ଚିକିତ୍ସା ଓ ଜୀବନକୁ ଜିତିବାର ଦୃଢ଼ ସଂକଳ୍ପ ଆଗରେ ଏମାନଙ୍କ ପାଇଁ ହାରିବାକୁ ବାଧ୍ୟ ହୋଇଛି କ୍ୟାନ୍ସର। କଲ୍ ହୋ ନା ହୋ, ସରଫରୋଶ ହେଉ କି ଦିଲଜଲେ ଅବା ହମ୍ ସାଥ ସାଥ ହେ, ବଲିଉଡରେ ଏକାଧିକ ହିଟ୍ ଫିଲ୍ମ ଦେଇ ପ୍ରଶଂସକଙ୍କ ଭିତରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିବା ସୋନାଲି ବିଭିନ୍ନ ଟ୍ୟାଲେଣ୍ଟ ହଣ୍ଟ ଏବଂ ସେଲିବ୍ରିଟି ଶୋରେ ମଧ୍ୟ ନିଜ ଯାଦୁ ଦେଖାଇଛନ୍ତି। କ୍ୟାନ୍ସରରୁ ମୁକୁଳି ପୁଣି ଖୁବ୍ ଶୀଘ୍ର ଯେ ସେ ଅଭିନୟ ଦୁନିଆକୁ ଫେରିବେ, ସେହି ଆଶାରେ ସିନେ ଜଗତ। Bureau report, OTV.